ଶ୍ରୀଯୁକ୍ତ ଜଗଦେବ, ଆର ମାନେ କ'ଣ? ଯାହା ଥିଲା ତାହା ଥାଉ ଇତି ବାଞ୍ଛା ସାହୁ।
ବିଜୁ ଜନତା ଦଳ ତିଆରି କେମିତି ହେଇଥିଲା ଜାଣିଛନ୍ତି? ବିଜୁ ଜନତା ଦଳ ଜନତା ଦଳ ଥିଲା, ଜନତା ଦଳ ଦୁର୍ବଳ ହେଇଗଲା ପରେ ଆଜି
ବିଜେପି ନେତାଙ୍କ ପରାମର୍ଶ କ୍ରମେ ତିଆରି ହେଇଥିଲା।
ପରାମର୍ଶ ସବୁ ଦାନା ଫାନା, ତାଙ୍କ ପଇସା, ତାଙ୍କ ସବୁଥରେ ତିଆରି ହେଇଥିଲା।
ବିଜେପି ପଇସାରେ ବିଜେଡି ତିଆରି ହେଇଥିଲା।
ଯେତେବେଳେ ବିଜୁ ଜନତା ଦଳ ପାଖରେ ବହୁତ ପଇସା ହେଇଗଲା, ଶକ୍ତି ହେଇଗଲା, ସେତେବେଳେ ସେ କ'ଣ କଲେ କହିଲ? ଯିଏ ଯୋଉ କହନ୍ତିନି ଦୁର୍ଦିନ ବେଳେ ବନ୍ଧୁ, ଶକ୍ତିଶାଳୀ ହେଲେ ଶତ୍ରୁ, ସେମିତି ଖସି ଆସିଲେ।
ନାଇଁ ନାଇଁ, ଦିଲ୍ଲୀରେ ବନ୍ଧୁ ଥିଲେ ନା।
ନାଇଁ, ମୁଁ କହିଦେଉଛି ଶୁଣ, ଦିଲ୍ଲୀରେ ବନ୍ଧୁ ଥିଲେ। ମୁଁ ମନେ ପକେଇ ଦେବାକୁ ଚାହେଁ, 2009 ମସିହାରେ ମୁଁ ଥିଲି ସେତେବେଳେ, ଚନ୍ଦନ ମିତ୍ର ଆସିଥିଲେ ଦେଖା କରିବାକୁ, ତାଙ୍କୁ ଦେଖା ଦେଲେନି ଏବଂ ବାହାରୁ ଉଠେଇଲା ବେଳେ ତାଙ୍କ ହାତରେ ବାଜିଥିଲା। ଆଡ଼ଭାନୀଙ୍କ ଫୋନ୍ ଉଠେଇ ନଥିଲେ
ନବୀନ ପଟ୍ଟନାୟକ।
ଇଏ ହେଉଛି ସେଦିନର ଘଟଣା ଘଟିଥିଲା ଏବଂ ଅଲଗା ହେଇଯାଇଥିଲେ। ଯଦିଓ ଗୋଟେ ମୁହୂର୍ତ୍ତ ପାଇଁ ଅଲଗା ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଇଲେକ୍ସନ ସରିଲା ପରେ ସେଇଟା ମାନେ ଯେଉଁ କହିଲେ ଯେଉଁ ପଛ ମାନେ ପଛପଟୁ ଛୁରୀ ମରିବା କଥା, ଯେଉଁ ଯୁଦ୍ଧ ହେଉଛି ବ୍ୟାକ୍ ବାଇଟିଂ ହେଲା, ସେତେବେଳେ ବ୍ୟାକ୍ ବାଇଟିଂ ହେଇଥିଲା। ବ୍ୟାକ୍ ବାଇଟିଂ ପରେ ପୁଣି ବୁଝିଗଲା ବିଜୁ, ଯେହେତୁ ଅରିଜିନାଲି ଦଳ, ସେ ଅଟୋମେଟିକ୍ ପୁଣି ଯାଇକିରି ସୁବିଧାବାଦୀର ବିଚାରଧାରା ଆସିଲା ସେଇଠି ବିଜୁ ଜନତା ଦଳକୁ। କଂଗ୍ରେସ ଆସିଲା କେନ୍ଦ୍ରରେ, ସେଇଠୁ ବାଲାନ୍ସ କଲେ କେନ୍ଦ୍ର। ଯେଉଁ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ତିଆରି ଦଳ, ତାକୁ ସମର୍ଥନ କରୁଥିଲେ, କିଛି ସମୟ ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ସହିତ ମଧ୍ୟ ଇକ୍ୱି ଡିଷ୍ଟାନ୍ସ ୱାର୍ଡ ବାହାର କରିଦେଲେ।
ଏଇଠି ଆପଣଙ୍କୁ ନେଇକି ଦ୍ୱନ୍ଦ୍ୱ।
କିଛି ଦ୍ୱନ୍ଦ୍ୱ ନାହିଁ।
ଆପଣ ଦେଖନ୍ତୁ, ଯେତିକି କଥା କହିଲେ ଯେ ବିଜେଡି ସବୁବେଳେ ବିଜେପିର, ଠିକ ହେଲେ ଆପଣ ବିଜେଡିରେ ବିଦ୍ରୋହ କରିକି ବା ବିରୋଧ କରିକି ବା ବିରୋଧ କରିକି ବା ଆପଣଙ୍କ ହାତ ଛାଡ଼ିଦେଲା ବିଜେଡି।
କିଛି ଦ୍ୱନ୍ଦ୍ୱ ନାଇଁ, କିଛି କରିନି, ବିରୋଧ। ଆପଣ ଦେଖିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଗାଳି ଦେବେ, ନେତାଙ୍କୁ ଗାଳି ଦେବେ, ସେମାନେ ସେଠି ସମ୍ମାନ ପାଇବେ। ଯେଉଁମାନେ ଓବିଡିଏଣ୍ଟଲି କାମ କରିବେ, ବିଜୁ ଜନତା ଦଳ ତାଙ୍କୁ ସମ୍ମାନ ଦେବ ନାହିଁ।
କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଦେଲା ନାହିଁ।
କିନ୍ତୁ ମୁଁ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଥିଲାବେଳେ ଗୋଟିଏ ପଦ ମୋ ନେତା ପାଇଁ, ମୋ ଦଳ ପାଇଁ କହିନି।
ଆପଣଙ୍କୁ ଦେଲା ନାହିଁ।
ମୁଁ ସବୁ କଷ୍ଟ, ସବୁ ବ୍ୟାକ୍ ବାଇଟିଂ ଖାଇଲା ପରେ ବି ମୋ ଦଳ, ମୋ ନେତା ମୋ ପାଇଁ ବଡ଼। କିନ୍ତୁ ଯେତେବେଳେ ଦେଖିଲି ମୋ ଦଳର ନେତାଙ୍କର ଆଉ ଅବସ୍ଥା ନାହିଁ କି ନେତାଙ୍କୁ ଭେଟିବାର ଆଉ ସମ୍ଭାବନା ନାହିଁ, ସେଠି ମୋ ମନ ଭାଙ୍ଗିଛି। ସେ ଭାଙ୍ଗିବା ଭିତରେ ମୋ ପାଖକୁ ଆଉ ଗୋଟେ ସ୍ୱପ୍ନ ଆସିଛି ଯେ ବିକଶିତ ଭାରତ ଏବଂ ବ୍ୟବସ୍ଥାର ପରିବର୍ତ୍ତନ, ବିକଶିତ ଭାରତ, ଅଖଣ୍ଡ ଭାରତ ବିଶ୍ୱର ଗୁରୁ ହେବାକୁ ଯାଉଛି। ଯେଉଁ ସ୍ୱପ୍ନ ଆସିଲା, ଯେଉଁ ଲକ୍ଷ୍ୟ ଆସିଲା, ମୋତେ ଆକୃଷ୍ଟ କଲା।
ଯେତେବେଳେ ସମରସଜ୍ଜା ସରିଯାଇଥିଲା, ସନ୍ଧିର ବାର୍ତ୍ତା ଆସିଲା।
ବିଜେଡି କହୁଥିଲା ଓଡ଼ିଶାରେ ଏକମାତ୍ର ଶକ୍ତିଶାଳୀ ଦଳ ବିଜୁ ଜନତା ଦଳ, ଆଉ ଦଳ କିଛି ନାହିଁ। ସେ ପୁଣି କ'ଣ ପାଇଁ ସନ୍ଧି କରିବାକୁ ଯାଉଛି?
ସେ ଯାହା ପାଇଁ ସନ୍ଧି କରୁ, କିନ୍ତୁ ଓଡ଼ିଆର ଗୋଟେ ଢଗ ନାହିଁ, ଏବେ ଜଗଦେବ ବାବୁଙ୍କ ପାଇଁ ସେ ଢଗଟା ପ୍ରୟୋଜନୀୟ।
କ'ଣ କହୁନ ସେଟା?
ତୁ ଗୁହାରି କରିବୁ ଯାହାକୁ, ମୁଁ ସେ ଶବ୍ଦ ତ କହିହେବନି, ମୁଁ ବନ୍ଧୁ ବାନ୍ଧିଛି ତାହାକୁ।
ଗଣେଶ ଜଗଦେବ କେବେ ନିର୍ବାଚନ ଆଉ କ୍ଷମତାକୁ ବିଶ୍ୱାସ କରେନି। ଗଣେଶ ଜଗଦେବ ଗୋଟେ ନୀତିକି ଆଦର୍ଶକୁ ବିଶ୍ୱାସ କରେ।
ମେଣ୍ଟ ରାଜନୀତିରେ ବିଜେପିକୁ ପ୍ରଶଂସା କରିପାରିବେ, ବିଜେଡି ବିରୋଧରେ ଆଉ କହିପାରିବେନି।
I don't believe that ମେଣ୍ଟ। ଯେତେବେଳେ ବିଜୁ ଜନତା ଦଳ ଭୁଲ ଭଟକା କରିବ, ଦଳ ଲଗାମ ଲଗେଇ ପାରେ, ମୁଁ ବିଚାରଧାରାକୁ ତ ଲଗାମ ଲଗେଇ ପାରିବ ନାହିଁ ନା, ଆମେ ସେତେବେଳେ କହିବୁ।
ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ।
ନିଶ୍ଚିତ ଭାବରେ।
ନବୀନ ପଟ୍ଟନାୟକ ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ସିଏ ଆପଣଙ୍କର ନେତା, ବିଜୁ ବାବୁ ଆପଣଙ୍କର ଆଦର୍ଶ, କିଏ ଚିର ନମସ୍ୟ?
ବିଜୁ ବାବୁ, ବିଜୁ ବାବୁ।
କ'ଣ ପାଇଁ?
ବିଜୁ ବାବୁ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ଓନ୍ଲି। ବିଜୁ ବାବୁ ବିଶ୍ୱର ଜଣେ, ବିଶ୍ୱର 4-5ଟା କଣ୍ଟ୍ରିର ତାଙ୍କ ଉପରେ ପଡ଼ିଥିଲା କଥା। ଆଉ ବିଜୁ ବାବୁ ପ୍ରସିଦ୍ଧ ଥିଲେ ସାରା ବିଶ୍ୱ ପାଇଁ। ନବୀନ ବାବୁ ଓଡ଼ିଶାରେ ଗୋଟିଏ ଖାଲି ତାଙ୍କର ପ୍ଲସ୍ ପଏଣ୍ଟ, ସେ ଜଣେ ସାଧା ସିଧା ମଣିଷ, ଅବିବାହିତ ମଣିଷ। ଇଏ ହେଲା ଗୋଟେ ଇଏ, ତାଙ୍କର କିଛି ଇଏ ନାହିଁ। ଆଉ 5 ଥର 5 ଥର କିନ୍ତୁ ଆଉ ଅଧିକ କିଛି
ଆପଣ ଭାରି ଚାଲାକ। ଆପଣ ଭାରି ଚାଲାକ। ନବୀନ ବାବୁଙ୍କୁ ପ୍ରଶଂସା କରିବେ, ଦଳର ଅନ୍ୟ ନେତାମାନଙ୍କୁ
ଦଳର କିଏ ନେତା ଅଛି କହିଲ? ଆଉ ତମେ କହୁନ।
ଏ
ଆଉ ନହେଲେ ଜଣେ ଲୋକ ଠିଆ ହବ ଆଉ ସମସ୍ତେ ତଳେ ଠିଆ ହେବେ।
ଆପଣ କିନ୍ତୁ ପ୍ୟାରୀ ବାବୁଙ୍କୁ ଭାରି ଭଲ ପାଉଥିଲେ।
ଯେହେତୁ he's a daring leader. He's a daring leader.
ଆଉ ପ୍ୟାରୀ ବାବୁଙ୍କ ପାଇଁ ଆପଣ ମହାରଥୀଙ୍କୁ ବିରୋଧ କରିଥିଲେ।
ନିଶ୍ଚିତ ଭାବରେ। ମୁଁ ସେଇ ପ୍ୟାରୀ ବାବୁ ଏମିତି ଚକ୍ରାନ୍ତରେ ପଡ଼ିକି ମୋତେ କହିଲେ, ମନେ ଅଛନ୍ତି ଓଟିଭିର ଇଣ୍ଟରଭ୍ୟୁରେ, ଆପଣ ମନେ ରଖିବେ, ସେଇ ଏପିସୋଡକୁ ଯିବେ, ପ୍ୟାରୀ ବାବୁ ଯେଉଁଦିନ ସସ୍ପେଣ୍ଡ ହେଲେ ଏବଂ ଯେଉଁଦିନ ନବୀନ ବାବୁ ତାଙ୍କୁ ବେଇମାନ କହିଲେ, ମାନେ ଯିଏ ତାଙ୍କୁ ତିଆରି କରିଦେଲେ ତାଙ୍କୁ ବି ବେଇମାନ କରିଦେଲେ ନବୀନ ବାବୁ। ବେଇମାନ କରିକିରି ସେତେବେଳେ ପ୍ୟାରୀ ବାବୁକୁ କହୁଥିଲେ ଚାଣକ୍ୟ, ସେ କ'ଣ କହିଲେ ଜାଣିଛନ୍ତି? ଦେଖିବେ ସେଇ ଏପିସୋଡରେ ଯେ ପ୍ରଶାନ୍ତ ଜଗଦେବ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଖୋର୍ଦ୍ଧା ଜିଲ୍ଲା ପ୍ରଶାନ୍ତ ଜଗଦେବ, ଯିଏ ନବୀନ ପଟ୍ଟନାୟକ ମୋ ଭିତରେ ଡିଫରେନ୍ସ କରିଦେଲା। ଯେଉଁଦିନ ପ୍ୟାରୀ ବାବୁ ଏକଥା ମୋତେ କହିଲେ, ମୁଁ କହିଲି ନବୀନ ପଟ୍ଟନାୟକଙ୍କର କ'ଣ ଚାଣକ୍ୟ?
ଚାଣକ୍ୟ ଯିଏ, ତାଙ୍କ ପାଖେ ଇନଫର୍ମେସନ୍ ନାହିଁ ଯେ ନବୀନ ପଟ୍ଟନାୟକ ଆଉ ପ୍ୟାରୀ ମହାପାତ୍ରଙ୍କ ଭିତରେ କ'ଣ ପାଇଁ ଡିଫରେନ୍ସ ହେଲା, ସିଏ ଯେତେବେଳେ ଜାଣିପାରୁନାହାନ୍ତି, ପ୍ରଶାନ୍ତ ଜଗଦେବକୁ ନେଇକି ପୁରେଇଲେ, ତାହେଲେ ସିଏ କି ଚାଣକ୍ୟ ମୁଁ ସେଇଦିନ ବୁଝିଦେଲି।
ପ୍ୟାରୀ ବାବୁଙ୍କୁ ଏତେ ଭଲ ପାଉଥିଲେ, ପାଣ୍ଡିଆନ ବାବୁଙ୍କ ନେତୃତ୍ୱ ଗ୍ରହଣ କରିଥିଲେ, ଅସୁବିଧା କୋଉଠି ହେଇଥିଲା?
ନାଇଁ, ପାଣ୍ଡିଆନ ବାବୁ କିଏ? ପାଣ୍ଡିଆନ ବାବୁ କିଏ ମୁଁ ଜାଣିପାରୁନି। ପାଣ୍ଡିଆନ ବାବୁ ଜଣେ ତାମିଲନାଡୁର ଲୋକ, ଶୁଣ, ତମ ମିଡ଼ିଆ ବାଲା ତାକୁ କହୁଛନ୍ତି।
ଦଳର ନମ୍ବର 2।
ସିଏ ଜଣେ ଚାକିରି କରିବାକୁ ଏଠିକି ଆସିଥିଲେ ଓଡ଼ିଶାକୁ, ବୁଝିପାରିଲେ ନାହିଁ? ଏବଂ ସିଏ ମଧ୍ୟ ପ୍ରାଇଭେଟ କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ପ୍ରାଇଭେଟ ସେକ୍ରେଟାରୀ ଥିଲେ। ତ ସିଏ କେଉଁଦିନ ନେତା ହେଇଗଲେ?
ଏବେ ତ କ୍ୟାବିନେଟ୍ ରାଙ୍କରେ ଅଛି।
ଆରେ ସିଏ କ୍ୟାବିନେଟ୍ କି ଭାରତର ପ୍ରଧାନମନ୍ତ୍ରୀ ହେଇଯାଉନି, କିଏ ପଚାରୁଛି? କିନ୍ତୁ ସେ ତ ଚାକିରି କରିଥିଲେ ନା। ସେ ଓଡ଼ିଶାରେ ଏଇଠି ଚାକିରି କରିବାକୁ ଆସିଥିଲେ, ଯେମିତି ଇଂରେଜ ଆସିଥିଲେ ବେପାର କରିବା ପାଇଁ ଏବଂ ଏଠି ଶାସନ କଲେ। ସିଏ ଯଦି ଭାବୁଥିବେ ମୁଁ ଚାକିରି କରିବାକୁ ଆସିଥିଲି, ଓଡ଼ିଶାକୁ ଶାସନ କରିବି, କରନ୍ତୁ, ଆମର କିଛି ଦୁଃଖ ନାହିଁ। ଆଉ ଓଡ଼ିଆବାସୀ ଯଦି ତାକୁ ଗ୍ରହଣ କରିବେ, ଏବଂ ନବୀନ ବାବୁ ଆମର 4 କୋଟି 50 ଲକ୍ଷ ଓଡ଼ିଆକୁ କହିଲେ ମୋ ପରିବାର, କିନ୍ତୁ 4 କୋଟି 50 ଲକ୍ଷ ପରିବାର ଭିତରେ ଗୋଟିଏ ଲୋକ ପାଇପାରିଲେନି ତାଙ୍କ କଥା ବୁଝିବା ପାଇଁ, ଏ ଓଡ଼ିଶା କଥା ବୁଝିବା ପାଇଁ। ଯଦି ତାଙ୍କୁ ଦାୟିତ୍ୱ ଦେଇକି ମୁଖ୍ୟମନ୍ତ୍ରୀ କରିବେ, ମୋର କିଛି ଦୁଃଖ ନାହିଁ।